ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଆଉ ଟେଷ୍ଟି କେକ୍ର ରେସିପି ସେୟାର କରିବି। ଏଇ କେକ୍କୁ ମୁଁ କଡ଼େଇରେ କରିଛି ଆଉ ଏଥିରେ ମୁଁ ମଇଦା, ଚିନି କିମ୍ବା ଅଣ୍ଡା କିଛି ବି ୟୁଜ୍ କରିନି। ତାପରେ ମଧ୍ୟ କେକ୍ ଆମର କେତେ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ଆପଣ ଦେଖିପାରୁଥିବେ। ଖାଇବାକୁ ମଧ୍ୟ ଏଇଟା ବହୁତ ଭଲ ହେଇଥିଲା। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ପ୍ରଥମେ ଆମେ ଯେଉଁଥିରେ କେକ୍ କରିବା, ମାନେ କେକ୍ ଟିନ୍କୁ ରେଡ଼ି କରିବା, ତ ସେଥିରେ ଅଳ୍ପ ଟିକେ ତେଲ ଲଗାଇଦେବା ଆଉ ତାପରେ ସେଥିରେ କିଛି ଶୁଖିଲା ଅଟା ଛିଞ୍ଚି ନେବା। ଆପଣ ଚାହିଁଲେ ଏଠି ବଟର୍ ପେପର ମଧ୍ୟ ୟୁଜ୍ କରିପାରିବେ। ତ ଏଠି ଆମର କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼କୁ ରଖିଦେବା। ତାପରେ ଏଠି ମୁଁ ଗୋଟେ କଡ଼େଇରେ କିଛି ଲୁଣ ଦେଇ ଗରମ କରିବାକୁ ରଖିଛି। ଏଇ ଲୁଣକୁ ମୁଁ ସବୁବେଳେ କେକ୍ କଲାବେଳେ ୟୁଜ୍ କରେ, ସେଥିପାଇଁ ଏହାର କଲର୍ ଏମିତି ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଆକୁ ଆମେ କଭର୍ କରି ଲୋ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ କେକ୍ର ବ୍ୟାଟର୍ ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା 1 କପ୍ ଗୁଡ଼, ତା ସହିତ 1/4 କପ୍ ଦହି ଆଉ 1/4 କପ୍ ତେଲ ଆଉ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ଏଠି ମୁଁ ଗୁଣ୍ଡ ଗୁଡ଼ ୟୁଜ୍ କରିଛି। ଯଦି ଆପଣ ଲିକ୍ୱିଡ଼ ବାଲା ଗୁଡ଼ ନେବେ, ତାହେଲେ ତ ବହୁତ ଭଲ, କିନ୍ତୁ ଯଦି ଆପଣ ଖଣ୍ଡ ଗୁଡ଼ ବା ଟାଣ ଗୁଡ଼ ୟୁଜ୍ କରୁଥିବେ, ତାହେଲେ ଗୋଟେ ପ୍ୟାନ୍ରେ ଗୁଡ଼ ସହିତ 2-3 ଚାମଚ ପାଣି ଦେଇ ପ୍ରଥମେ ତାକୁ ମେଲ୍ଟ କରିନେବେ ଆଉ ତାପରେ ୟୁଜ୍ କରିବେ। ତ ଗୁଡ଼, ଦହି ଆଉ ତେଲକୁ ଭଲ ଭାବେ ମିଶାଇ ସାରିଲା ପରେ ଏଥିରେ ଦେଇଦେବା 1 କପ୍ ଅଟା, 1 ଚାମଚ ବେକିଂ ପାଉଡ଼ର ଆଉ 1/4 ଚାମଚ ବେକିଂ ସୋଡ଼ା, ଅଳ୍ପ ଟିକେ କିମ୍ବା ଗୋଟେ ପିଞ୍ଚ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ପୁଣି ଥରେ ଗୋଳେଇ ମିଶାଇବା। ସବୁ ଶୁଖିଲା ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇବା ପାଇଁ ଏଠି ମୁଁ ଅଧା କପ୍ କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ଫୁଟେଇ ତାପରେ ଥଣ୍ଡା କରିନେଇଛି। କ୍ଷୀର ଏଠି ରୁମ୍ ଟେମ୍ପରେଚରରେ ଅଛି। ତ ଆବଶ୍ୟକ ଅନୁସାରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଳେଇବା ଆଉ କେକ୍ର ବ୍ୟାଟର୍ ବନେଇବା। ଏଠି ଦେଖନ୍ତୁ, ଆମର କେକ୍ର ବ୍ୟାଟର୍ ରେଡ଼ି ହେଇଗଲା। ଆର କନସିଷ୍ଟେନ୍ସି କେମିତି ଅଛି ଆପଣ ଦେଖିପାରୁଥିବେ। ଏବେ ଏଥିରେ ଦେଇଦେବା 1 ଚାମଚ ଭ୍ୟାନିଲା ଏସେନ୍ସ ଆଉ ତା ସହିତ ଏଠି ମୁଁ କିଛି ଆଲମଣ୍ଡକୁ କାଟିକି ନେଇଛି। ଆପଣ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ କିମ୍ବା ଯଦି ପସନ୍ଦ ନୁହଁ, ତାହେଲେ ଡ୍ରାଏ ଫ୍ରୁଟ୍ସ ବିନା ମଧ୍ୟ କରିପାରିବେ। ଭ୍ୟାନିଲା ଏସେନ୍ସ ନଥିଲେ ତା ଜାଗାରେ ଆପଣ ଗୁଜୁରାତିର ଗୁଣ୍ଡ ଦେଇପାରିବେ କିମ୍ବା ଖାଲି ମଧ୍ୟ କରିପାରିବେ। ତ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଏଠି ଆମର କେକ୍ର ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଆକୁ ଆମେ କେକ୍ ଟିନ୍କୁ ଢାଳିଦେବା। କେକ୍ କଲାବେଳେ ସବୁ ଜିନିଷକୁ ମାପିବା ପାଇଁ ମେଜରିଂ କପ୍ କିମ୍ବା ଚା ପିଆ କପ୍, ନହେଲେ ତ ଗୋଟେ ଗିନା ୟୁଜ୍ କରିବେ। ସବୁ ଜିନିଷକୁ ସେଇ ଗୋଟିଏ ଜାଗାରେ ମାପିବେ, ତା ଦ୍ୱାରା କେକ୍ ପୁରା ପରଫେକ୍ଟ ହେବ। ତ ବ୍ୟାଟର୍ ଦେଲା ପରେ ତା ଉପରେ ମୁଁ ଆଉ କିଛି ଆଲମଣ୍ଡ ଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିବେ। ଏବେ ଆକୁ ଆମେ ଆଗରୁ ଗରମ କରି ରଖିଥିବା କଡ଼େଇରେ ରଖିବା। ତ କଡ଼େଇ ଭିତରେ ଏମିତି ଗୋଟେ ଷ୍ଟାଣ୍ଡ ରଖି ତା ଉପରେ କେୟାରଫୁଲି କେକ୍ ଟିନ୍କୁ ରଖିଦେବା ଆଉ ଆକୁ ଏବେ ଆମେ କଭର୍ କରି 35ରୁ 40 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 40 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା କେକ୍ ହେଲାଣି ନା ନାହିଁ। କେକ୍ ଆମର କେତେ ବଢ଼ିଆ ଫୁଲିଛି, ଆପଣ ଦେଖିପାରୁଥିବେ। ତ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଆମେ ଦେଖିବା। ଏଠି ଛୁରୀରେ କେକ୍ ଟିକେ ଲାଗୁଛି, ତାମାନେ ଏଠି ଆମର କେକ୍ ହେଇନି। ତ ଏବେ ଆକୁ ଆମେ କଭର୍ କରି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। କେକ୍ ହେବା ପାଇଁ ବେଳେବେଳେ 5-10 ମିନିଟ୍ ଅଧିକା କିମ୍ବା କମ୍ ସମୟ ଲାଗେ, ତେଣୁ ଆପଣ ମଝିରେ ଥରେ ଦେଖିନେବେ। ଆଉ 10 ମିନିଟ୍ ପରେ ପୁଣି ଥରେ ଆମେ ଦେଖିବା। ଏଥର ଆମର ଛୁରୀ ପୁରା ଶୁଖିଲା ବାହାରି ଆସିଛି, ଏଥିରେ କିଛି ବି ଲାଗିନି, ତାମାନେ ଏଠି ଆମର କେକ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କେକ୍କୁ ବାହାରକୁ କାଢ଼ି କିଛି ସମୟ ଥଣ୍ଡା ହେବାକୁ ରଖିବା। କେକ୍ ଥଣ୍ଡା ହେଇଗଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। କିଛି ସମୟ ପରେ ଏଠି ଆମର କେକ୍ ଭଲ ଭାବେ ଥଣ୍ଡା ହେଇଗଲାଣି। ତ ଛୁରୀ ସାହାଯ୍ୟରେ ପ୍ରଥମେ ଏହାର ସାଇଡ଼୍ ଗୁଡ଼ାକୁ ଛଡ଼େଇ ନେବା ଆଉ ତାପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଗୁଡ଼ ପାଇଁ କେକ୍ର କେତେ ବଢ଼ିଆ କଲର୍ ଆସିଛି, ବହୁତ ଭଲ ଫୁଲିଛି, ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପୁରା ମାର୍କେଟ ପରି ପରଫେକ୍ଟ କେକ୍ ହେଇଛି। ତେବେ ଆପଣ ମଧ୍ୟ ଏଇ ଅଟା ଆଉ ଗୁଡ଼ର କେକ୍କୁ ଘରେ ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।